କହୁଛନ୍ତି ପ୍ରତିକ୍ରିୟାରେ? କଳିକେଶ ସିଂଦେବ ଆଜି ନବୀନ ନିବାସକୁ ଆସିଥିଲେ, କ'ଣ ଆଲୋଚନା ହେଇଥିବ ମନୀଷା?
କଥାକୁ ହାଲକାରେ ଦେଇଛନ୍ତି ବା କଥାକୁ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ବୟାନ ରଖିଛନ୍ତି ଦଳର ସଭାପତି, ସେ ଯାହା ବୟାନ ରହୁଛି, ଆପଣ ଯଦି ଦେଖିବେ ସେ କହିବା କଥା ସେ ହେଉଛନ୍ତି ଜଣେ ବିଧାୟକ, ଦଳର ବରିଷ୍ଠ ନେତା, ତେଣୁ ସେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ତାଙ୍କର ଯାହା ମଧ୍ୟ
ସାର୍, ବର୍ତ୍ତମାନ ସମୟରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ ଭିତରେ ଏବଂ ତା ସହିତ ଅନ୍ୟ ବରିଷ୍ଠ ନେତାମାନେ କିଛି ଜଣ ମଧ୍ୟ ଉପସ୍ଥିତ ରହିଛନ୍ତି। କଳିକେଶଙ୍କ ଉପସ୍ଥିତିକି ନେଇକି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା, ବଡ଼ ଆଲୋଚନା ଲାଗିକି ରହିଛି। ଆପଣ ସେ କଥା ମଧ୍ୟ ଶୁଣୁଥିବେ। ବିଗତ ଦିନରେ ପାଖାପାଖି 2ରୁ 4 ଦିନ ହେବ ଯେତେବେଳେ ନବୀନ ନିବାସକୁ କଳିକେଶକୁ ଡାକରା ହେବା କଥା ସାମ୍ନାକୁ ଆସିଛି, ଆଜି ନିଜେ କଳିକେଶ ନବୀନଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁଠି ଦେବୀ ମିଶ୍ର ରହିଛନ୍ତି, ପ୍ରତାପ ଜେନା ରହିଛନ୍ତି, ଏଭଳି ଭାବରେ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି।
କିନ୍ତୁ କଳିକେଶ ସିଂଦେଓଙ୍କୁ ନବୀନ ନିବାସ ଡକରା ହୋଇଛି କେତେବେଳେ, ଟାଇମିଂଟି ଆପଣ ଦେଖନ୍ତୁ। ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳର ମେମ୍ବର ବାହାରିବା ଚର୍ଚ୍ଚା କଳିକେଶ ସିଂଦେଓ ନାଁରେ ଲାଗିଲା ବା ଦଳର ମେମ୍ବର ବାହାରିବେ କଳିକେଶ ସିଂଦେଓ, ସେ ଚର୍ଚ୍ଚା ଯେତେବେଳେ ଆରମ୍ଭ ହେଲା ସେ ସମୟରେ ହିଁ ତାଙ୍କୁ ନବୀନ ନିବାସ ଡକରା ହୋଇଛି।
ଏ ଘଟଣାର କ୍ରମାଙ୍କ ଯେବେଠୁ ଆରମ୍ଭ ହେଲାଣି, ଆପଣ ସେ ଦିନ କଥା ମଧ୍ୟ ଜାଣିଥିବେ। ଦିବ୍ୟଶଙ୍କରଙ୍କର ଯେତେବେଳେ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଲା କି କଳିକେଶକୁ ସେମାନେ ଉତ୍ତରାଧିକାରୀ ଭାବରେ ଗ୍ରହଣ ମଧ୍ୟ କରିବାକୁ ଚାହୁଁଛନ୍ତି, ଦଳର 2 ନମ୍ବର ପୋଜିସନ କାହା ହାତକୁ ଯିବ ବା କିଏ ନେବ, ସେ ଚର୍ଚ୍ଚା ଯେତେବେଳେ ଆସୁଛି, କଳିକେଶଙ୍କ ନାଁକୁ ମଧ୍ୟ ନେଇକି ବଡ଼ ଆଲୋଚନା, ବଡ଼ ଚର୍ଚ୍ଚା ଲାଗିକି ରହୁଛି।
ଏବଂ ଦେଖନ୍ତୁ, ଅର୍ଥାତ୍ ସିଂଦେଓଙ୍କ କିଛି ମଧ୍ୟ ସାମ୍ନାକୁ ବିଜୁ ଜନତା ଦଳ ବର୍ତ୍ତମାନ କୋର କମିଟିରେ
ଏବଂ ଦ୍ୱିତୀୟ କଥା ହେଉଛି, ପଶ୍ଚିମ ଓଡ଼ିଶାର ନେତାମାନେ ମଧ୍ୟ ଖୁଲ୍ଲମ ଖୁଲ୍ଲା ଭାବରେ କଳିକେଶକୁ ସମର୍ଥନ ଦେଉଛନ୍ତି।
କୋର କମିଟିରେ ମଧ୍ୟ ତାଙ୍କୁ ସେ ରହିଛନ୍ତି କାର୍ଯ୍ୟ ନିର୍ଦ୍ଦେଶକ ମିଶ୍ର।
ନବୀନ ଯାହା ନିଷ୍ପତ୍ତି ନେବେ, ଯଦି କଳିକେଶଙ୍କ ନାଁ ଦେଉଛନ୍ତି ବା କଳିକେଶକୁ ଯଦି ଆଗକୁ ଆଣୁଛନ୍ତି ନବୀନ, ତେବେ ତାଙ୍କୁ ହୃଦୟ ଖୋଲା ଭାବରେ ପଶ୍ଚିମ ଓଡ଼ିଶାର ନେତାମାନେ ଗ୍ରହଣ କରିବେ, ବିଜେଡି ନେତାମାନେ ବୋଲି ଏଭଳି ପ୍ରତିକ୍ରିୟା ମଧ୍ୟ ଦେଉଥିବା ସାମ୍ନାକୁ ଆସିଛି।
ଯେତେବେଳେ ସେ ଉପସ୍ଥିତ ରହିଛନ୍ତି ପରବର୍ତ୍ତୀ ସମୟରେ ତାଙ୍କୁ ନବୀନ ନିବାସ ଡକରା ଯାଉଛି। ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଲାଗି ରହିଛି ବା କୋଉଠି ନା କୋଉଠି ମଧ୍ୟ ଇକ୍ୱେସନ ବର୍ତ୍ତମାନ ସମୟରେ ଦଳ ବାହାର କରିବା ପାଇଁ କରୁଛି କି କିପରି ଭାବରେ ଏ ଦଳର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ଦଳକୁ କୋଉଠି ନା କୋଉଠି ଗୋଟେ ବଡ଼ ସଂକେତ ମିଳୁଛି।
ପ୍ରଥମେ କଳିକେଶ, ତାପରେ ଦେବେଶ ଆଚାର୍ଯ୍ୟ ଏବଂ ବର୍ତ୍ତମାନ ସମୟରେ ଅନେକ ପଶ୍ଚିମ ଓଡ଼ିଶା ନେତା ମଧ୍ୟ କଳିକେଶକୁ ଗ୍ରହଣ କରୁଥିବାର ଚିତ୍ର, ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେବେ ଏଭଳି ଦୁଇ ତିନୋଟି କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ଦଳର ଉତ୍ତରାଧିକାରୀ କିଏ ହେବେ, କଳିକେଶକୁ କିଛି ଅନ୍ୟ ବଡ଼ ଦାୟିତ୍ୱ ଦିଆଯାଇପାରେ କି, ପଶ୍ଚିମ ଓଡ଼ିଶାର ଦାୟିତ୍ୱ ବା ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ଦାୟିତ୍ୱ କଳିକେଶଙ୍କ ହାତକୁ ଯାଇପାରେ କି, ଏଭଳି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ଏବଂ ଚର୍ଚ୍ଚା ପରିସର ଭିତରକୁ ଆସୁଛି।
ଏସବୁ ଭିତରେ ଯାହା ମଧ୍ୟ ପୂର୍ବରୁ ଆମେ କଥା ହେଉଥିଲେ ବା ପୂର୍ବରୁ ଯାହା ମଧ୍ୟ ଦର୍ଶକ ସୂଚନା ଦେଉଥିଲୁ, ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି। ଯଦିଓ ଦଳର ଉପସଭାପତି, ବରିଷ୍ଠ ବାହାରକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ କଳିକେଶ ସିଂଦେଓଙ୍କ ସହିତ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ବୈଠକ ଜାରି ରହିଛି ଏବଂ ବୈଠକରେ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା ହେଉଛି।
ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛି ଯେତେବେଳେ ନବୀନ ନିବାସ ପରିସରରେ କଳିକେଶକୁ ଡାକରା ଆସିଛି ଏବଂ କଳିକେଶ ମଧ୍ୟ ଭିତରେ ରହିଛନ୍ତି ଏବଂ ତା ସହିତ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି।
ଯେଉଁ ମୁଖ୍ୟ ତିନିଟା ଦିଗ ରହୁଛି, ଦଳର ଆଗାମୀ ଭବିଷ୍ୟତ ବଡ଼ ଦାୟିତ୍ୱ ମିଳିପାରେ, ସେ ଦିଗ ଉପରେ ଆଲୋଚନା ହେଉଛି।
ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରୁଥିଲୁ, ଯଦିଓ କୌଣସି ସ୍ପଷ୍ଟତା, କୌଣସି ସ୍ପଷ୍ଟ ସୂଚନା ତାଙ୍କ ତରଫରୁ ଆସିପାରି ନାହିଁ ରେଗୁଲାର ବୈଠକ ବୋଲି କହୁଛନ୍ତି, କିନ୍ତୁ ଯାହା ଚର୍ଚ୍ଚା ରହୁଛି ଏବଂ ଚର୍ଚ୍ଚାକୁ ଆହୁରି ବଢ଼ାଉଛି ଯେତେବେଳେ କଳିକେଶକୁ ବର୍ତ୍ତମାନ ସମୟରେ ନବୀନ ନିବାସକୁ ଡାକରା ହେଇଛି ଏବଂ ଦୀର୍ଘ ସମୟ ଧରିକି ଆପଣ ଦେଖନ୍ତୁ କଳିକେଶଙ୍କ ସହ ଆଲୋଚନା ମଧ୍ୟ ଚାଲିଛି।
ପଶ୍ଚିମ ଓଡ଼ିଶାରେ ସଂଗଠନକୁ କିପରି ଭାବେ ଅଧିକ ମଜବୁତ କରାଯିବ ସେ ଉପରେ ଆଲୋଚନା ହେଉଛି। ତା ସହିତ ଆପଣ ଯଦି ଦେଖିବେ, ଯେହେତୁ ଗତ 23 ତାରିଖରେ ଏଓ ସିଂଦେଓଙ୍କୁ ଡକରା ହେଇଥିଲା, ଆଜି ପୁଅ କଳିକେଶ ସିଂଦେଓଙ୍କୁ ଡକରା ହୋଇଛି। ତେଣୁ ଯେଉଁ ଗୋଟେ ଚର୍ଚ୍ଚା ହେଉଛି ମଧ୍ୟ ରାଜନୈତିକ ଗଣିତ ଅର୍ଥାତ୍ ରାଜ୍ୟସଭା ରାଜନୈତିକ ଅଙ୍କ କଥା ଯେଉଁ ଚର୍ଚ୍ଚା ହେଉଛି ସେ ସମ୍ବନ୍ଧରେ ମଧ୍ୟ ଚର୍ଚ୍ଚା ହେଉଥାଇପାରେ ବୋଲି ଯାହା ମଧ୍ୟ ସୂଚନା ରହୁଛି।
ତେଣୁ ତାଙ୍କ ହାତରେ କ'ଣ ଦାୟିତ୍ୱ ଦିଆଯିବ, ପଶ୍ଚିମ ଓଡ଼ିଶାର ଦାୟିତ୍ୱ ତାଙ୍କୁ ଦିଆଯାଇପାରେ କି କିମ୍ବା ଅନ୍ୟ କୌଣସି ବଡ଼ ଦାୟିତ୍ୱ ତାଙ୍କ ହାତକୁ ଯାଇପାରେ କି, କିମ୍ବା ଉତ୍ତରାଧିକାରର ଚର୍ଚ୍ଚା ଯେଉଁ ହେଉଛି ବିଜେଡିର, ତା ଦାୟିତ୍ୱ ମଧ୍ୟ କଳିକେଶଙ୍କ ହାତରେ ରହିପାରେ କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ଏବଂ ଇଏ ପ୍ରଶ୍ନର ଗୋଟିଏ ପୂଣ୍ୟଚ୍ଛେଦ ସେତେବେଳେ ପଡ଼ିବ ଯେତେବେଳେ ପ୍ରତିକ୍ରିୟା ଗୋଟେ ସାମ୍ନାକୁ ଆସିବ।
ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ରାଜନୀତିରେ ଏ ବଡ଼ ବୈଠକ ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ଯେଉଁ ବୈଠକ ଚାଲିଛି ସେ ବୈଠକରେ ଅନେକ ଗୁଡ଼ିଏ ଯାହା ମଧ୍ୟ ପୂର୍ବରୁ କହୁଥିଲି କି କଳିକେଶ ସିଂଦେଓଙ୍କୁ
ଆପଣ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଶୁଣୁଥିଲେ। ବିଭୋ।
ଓକେ ଅନନ୍ୟା, ବର୍ତ୍ତମାନ ସମୟରେ କୁହାଯାଉଛି ମନୀଷା କି ଯେଉଁଭଳି ସ୍ଥିତି ରହିଛି ବିଜେଡିରେ ଏବଂ ଯେହେତୁ ଅନଙ୍ଗ ଉଦୟ ସିଂଦେବ କିଛି ଦିନ ପୂର୍ବରୁ ଆସିଥିଲେ, ଆଲୋଚନା କରିଥିଲେ ନବୀନ ନିବାସରେ, ଯେଉଁ କଥା ମୁଁ ଆଲୋଚନା କରୁଥିଲି ଅଜେଶଙ୍କ ସହିତ।
ବଡ଼ ଦାୟିତ୍ୱ
ମନୀଷା, କଥା ହେଉଛି କି ଆଉ କେଉଁ କେଉଁମାନେ ଅଛନ୍ତି ଏବଂ କଳିକେଶ ନାରାୟଣ ସିଂଦେବଙ୍କର ନାଁ ଅଚାନକ ଆସିବା, ତା ପୂର୍ବରୁ ତାଙ୍କର ବାପା ଆସି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିବା, ଇଏ କ'ଣ ଗୋଟେ ସଂଯୋଗ ନା ୟା ପଛରେ କିଛି ବିଜେଡିର ସ୍ୱତନ୍ତ୍ର ରଣନୀତି ଅଛି? ୟାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଚାଲିଛି। ମନୀଷା।
ଏହି କ୍ରମରେ ମଧ୍ୟ ଆପଣ ଯଦି ଦେଖିବେ,
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ନିବାସରେ ଯେଉଁ ନେତାମାନେ ରହିଛନ୍ତି, ଦେବୀ ମିଶ୍ର ଉପସ୍ଥିତ ରହିଥିଲେ, ପ୍ରତାପ ଜେନା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କଳିକେଶ ମଧ୍ୟ ବର୍ତ୍ତମାନ ସମୟରେ ନବୀନ ନିବାସ ପରିସରରେ ଉପସ୍ଥିତ ରହିଛନ୍ତି।
କିଛି ଦିନ ତଳେ ଆପଣ ଦେଖିଥିଲେ ଦଳର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଡକା ହେଉଛି, ନବୀନ ନିବାସରେ ବାସ ମଧ୍ୟ ରହୁଛି। ବିଶେଷ ଭାବରେ ବର୍ତ୍ତମାନ ସମୟରେ ସେଠିକାର ଦଳର ସ୍ଥିତି, ନିଜ ନିଜ ସ୍ଥାନୀୟ ଅଞ୍ଚଳରେ ଦଳର ସ୍ଥିତି କ'ଣ ରହୁଛି ସେ ସମ୍ପର୍କରେ ମଧ୍ୟ ନିଜେ ଦଳର ସଭାପତି ନବୀନ ପଟ୍ଟନାୟକ ପଚାରି ବୁଝୁଛନ୍ତି।
ଦେବୀ ମିଶ୍ର ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ନବୀନ ନିବାସରୁ ବାହାରିଛନ୍ତି ଏବଂ ଏବେ ପ୍ରତାପ ଜେନା, କଳିକେଶ ସିଂଦେଓ ଏବଂ ତା ସହିତ ନବୀନଙ୍କ ସହ ଗୋଟିଏ ବଡ଼ ବୈଠକ ହେଉଥିବାର ମଧ୍ୟ ସୂଚନା ବର୍ତ୍ତମାନ ସମୟରେ ମିଳୁଛି।
କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ଯେଉଁ ଜିଲ୍ଲା ପରିଷଦ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ଡକରା ହେଇଥିଲା, ତା ପୂର୍ବରୁ ପୂର୍ବତନ ବିଧାୟକମାନଙ୍କୁ ଡକରା ହେଇଥିଲା ଏବଂ ତା ପୂର୍ବରୁ ଆପଣ ଯଦି ଦେଖିବେ ବିଧାୟକମାନଙ୍କୁ ମଧ୍ୟ କିଛି ଦିନ 10 ଜଣ ବିଧାୟକଙ୍କୁ ମଧ୍ୟ ଡାକି ଏ ସମ୍ପର୍କରେ ଆଲୋଚନା ହେଉଥିଲା।
ଏବଂ ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିବେ ଅନଙ୍ଗ ସିଂଦେଓ ମଧ୍ୟ ଆସିଥିଲେ ନବୀନ ନିବାସକୁ ଏବଂ ସେଠି ମଧ୍ୟ ଦୀର୍ଘ ସମୟ ଧରିକି ଆଲୋଚନା ହେଇଥିଲା। ଏବଂ ଇଏ ଆଲୋଚନା ପରେ ଯେତେବେଳେ ରାଜ୍ୟ ରାଜନୀତିରେ କଳିକେଶଙ୍କ ନାଁ ସାମ୍ନାକୁ ଆସିଲା, ତାପରେ ଚର୍ଚ୍ଚା ଆହୁରି ଜୋର ଧରିଲା କି ଉତ୍ତରାଧିକାରୀ ପଦ ଦିଆଯାଇପାରେ କଳିକେଶକୁ।
ଏବଂ ବର୍ତ୍ତମାନ ସ୍ଥିତିରେ ଯେହେତୁ କଳିକେଶ ସିଂଦେଓଙ୍କୁ ଡକା ହେଇଛି, ନିଶ୍ଚିତ ସେ ସମ୍ବନ୍ଧରେ ଆଲୋଚନା ମଧ୍ୟ ହେଉଛି।
ଏବଂ ଇଏ ଚର୍ଚ୍ଚା ସେତେବେଳେ ଆହୁରି ଜୋର ଧରିଲା ଯେତେବେଳେ ଦିବ୍ୟଶଙ୍କରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା।
କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚା ଆପଣ ଯଦି ଦେଖିବେ, ଯେତେବେଳେ ରାଜ୍ୟର ନେତୃତ୍ୱ ନେବା କଥା କଳିକେଶ ସିଂଦେଓଙ୍କ ନାଁ ଆସିଲା, ତାପରେ ଯେହେତୁ ଡକରା ହେଉଛି, ହୁଏତ ସେ ସମ୍ପର୍କରେ ଗୋଟେ ବଡ଼ ଆଲୋଚନା ହେଇଥାଇପାରେ।
ଦିବ୍ୟଶଙ୍କରଙ୍କ ପରେ ଜଣଙ୍କ ପରେ ଜଣେ ନେତା ମଧ୍ୟ ୟାକୁ ସମର୍ଥନ ଦେଉଥିବାର ଚିତ୍ର ବା ସମର୍ଥନ ଦେଉଥିବାର ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଦିବ୍ୟଶଙ୍କରଙ୍କ କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟଙ୍କ କଥା କୁହନ୍ତୁ କିମ୍ବା ତା ପରବର୍ତ୍ତୀ ସମୟରେ ଅନ୍ୟ ନେତାମାନଙ୍କ କଥା କୁହନ୍ତୁ, ବିଶେଷ ଭାବରେ ଆମେ ଆଲୋଚନା କରୁଛନ୍ତି ପଶ୍ଚିମ ଓଡ଼ିଶାର ନେତାଙ୍କ କଥା।
ଯେହେତୁ ଗୋଟେ ଚର୍ଚ୍ଚା ଲାଗି ରହୁଛି ନବୀନଙ୍କ ପରେ କିଏ, ଏ ପ୍ରଶ୍ନ ଆପଣ ଯଦି ଦେଖିବେ ପ୍ରତ୍ୟେକ ରାଜନୈତିକ ଦଳଠାରୁ ଆରମ୍ଭ କରି ବିଜୁ ଜନତା ଦଳ ଭିତରେ ମଧ୍ୟ ସେଇ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି, ନବୀନ ପଟ୍ଟନାୟକଙ୍କ ପରେ କିଏ, କିଏ ସେ ଚେହେରା ଯିଏକି ବିଜୁ ଜନତା ଦଳକୁ ଆଗକୁ ନେଇ ଯିବ, ସେ ଚର୍ଚ୍ଚା ଭିତରେ ଅନେକ ବରିଷ୍ଠ ନେତା ରହିଛନ୍ତି।
ପଶ୍ଚିମ ଓଡ଼ିଶାର ଅନେକ ନେତା ଖୁଲମ ଖୁଲା ଭାବରେ ୟାକୁ ସମର୍ଥନ ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସାଂଗଠନିକ ବାବଦରେ ହେଉ, ପଶ୍ଚିମ ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ହେଉ, ଗୋଟିଏ ବଡ଼ ଦାୟିତ୍ୱ କଳିକେଶଙ୍କ ହାତକୁ ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ତାପରେ ଆଉ ଗୋଟିଏ କଥା ଆଲୋଚନା ହେଉଛି, ନିର୍ବାଚନ ପରେ ଦଳ ନିଜ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି, ଏଭଳି ଜଣେ ନେତାଙ୍କୁ ସେ ବାଛିବାକୁ ଚାହୁଁଛି ଯାହାକୁ ସବୁ ମହଲରେ ଗ୍ରହଣୀୟତା ମିଳିପାରିବ।
କିନ୍ତୁ ଯେତେବେଳେ ଦେଖନ୍ତୁ ପାଖାପାଖି 3-4 ଦିନ ହେଲାଣି ଯେଉଁ ନାଁଟି ସାମ୍ନାକୁ ଆସିଲା ସେ ନାଁ ଭିତରେ ବଡ଼ ଚେହେରା ଭାବରେ କଳିକେଶ ସିଂଦେଓଙ୍କ ନାଁ ଆସିଲା। ତେଣୁ ଯେହେତୁ ତାଙ୍କ ଅଜା ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ପରିବାର ତାଙ୍କର ଯଦି ଦେଖିବେ।
ତାହା ବିରୋଧୀ ଦଳ ଭିତରରେ ଯିଏ ଅପୋଜ କରୁଥିବା କ୍ୟାମ୍ପ ହେଉ କିମ୍ବା ସପୋଜ କରୁଥିବା କ୍ୟାମ୍ପ ହେଉ, ସପୋର୍ଟ କରୁଥିବା କ୍ୟାମ୍ପ ହଉ, ସମସ୍ତଙ୍କର ସମର୍ଥନ ଯେଉଁ ନେତାଙ୍କ ହାତରେ ରହିବ ସେଇ ନେତାଙ୍କ ହାତରେ ହିଁ ଦାୟିତ୍ୱ ଦେବେ ବୋଲି ଯାହା ଆଲୋଚନା କରାଯାଉଛି।
ରାଜନୈତିକ ବ୍ୟାକଗ୍ରାଉଣ୍ଡର ପରିବାର ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ ଗୋଟିଏ ବିଧାୟକ ରହିଛନ୍ତି।
ତେଣୁ କଳିକେଶ ସେଭଳି ଜଣେ ପ୍ରତିନିଧି ହେଇପାରନ୍ତି କି?
ତେଣୁ ଗୋଟେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ମଙ୍ଗ କିଏ ସମ୍ଭାଳିବ ସେ ଚର୍ଚ୍ଚା ଭିତରେ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା ରହିଥିବା ନାଁଟି ହେଉଛି କଳିକେଶ ସିଂଦେଓ।
ଯଦି କଳିକେଶଙ୍କ ହାତରେ ଦିଆଯାଉଛି, ତେବେ ଯେଉଁ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଦଳ ଭିତରେ ଦେଖିବାକୁ ମିଳୁଛି, ଆପଣ ଅନେକ ସମୟରେ ଏ ଖବର ପ୍ରସାରଣ କରୁଥିବେ, ଦଳ ଭିତରେ ଗୋଟିଏ ମତଭେଦ, ଦଳ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି ଉତ୍ତରାଧିକାରୀକୁ ନେଇକି ବା ପରବର୍ତ୍ତୀ ମୁଖିଆଙ୍କୁ ନେଇକି।
ତେଣୁ କଳିକେଶ ସିଂଦେଓ ନବୀନ ନିବାସ ଆସିବା, ନବୀନ ନିବାସରେ ବୈଠକ କରିବା, ଦଳର ସଭାପତିଙ୍କ ସହିତ ଗୋଟେ ଭିନ୍ନ ସଂକେତ ଦେଉଛି କି ବା ଇଙ୍ଗିତ ମଧ୍ୟ ଦେଉଛି କି ତାଙ୍କୁ ବଡ଼ ଦାୟିତ୍ୱ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
ବର୍ତ୍ତମାନ ସମୟରେ ଯାହାଙ୍କର ବି ଆପଣ ପ୍ରତିକ୍ରିୟା ନେବେ, ନବୀନଙ୍କୁ ସେମାନେ ନେତା ବୋଲି କହୁଛନ୍ତି, କିନ୍ତୁ ନବୀନଙ୍କ ପରେ କିଏ, ଏଭଳି ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ସେ ପ୍ରଶ୍ନରେ ଯେତେବେଳେ କଳିକେଶଙ୍କ ନାଁ ଚର୍ଚ୍ଚାକୁ ଆସିଛି, ସେତେବେଳେ ଅନେକ ମହଲରୁ ତାଙ୍କୁ ନେଇକି ସମର୍ଥନ ମିଳୁଛି, ଅନେକ ମହଲରୁ ତାଙ୍କୁ ନେଇକି ଗୋଟେ ପଜିଟିଭ ରେସ୍ପନ୍ସ ମିଳୁଛି, ଯେଉଁ କାରଣରୁ ଇଏ ଚର୍ଚ୍ଚା ଆହୁରି ଜୋର ଧରୁଛି।
ତା ସହିତ ଆଉ ଏକ ଦିଗ ମଧ୍ୟ ରହୁଛି, ଏ ଚର୍ଚ୍ଚା କାହିଁକି ଉଠିଲା ସେ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ କାହିଁକି ଉଠିଲା ସେ ଚର୍ଚ୍ଚା, ଯେହେତୁ ଚର୍ଚ୍ଚା ଉଠୁଛି ସେ ଚର୍ଚ୍ଚାରେ କୌଣସି ନା କୌଣସି।
ତେଣୁ କଳିକେଶଙ୍କ ହାତରେ।
ଆଚ୍ଛା ମନୀଷା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଅଜେଶ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅଜେଶ, ଦେବୀ ମିଶ୍ର ମଧ୍ୟ ଆଜି ନବୀନ ନିବାସକୁ ଯାଇଥିଲେ, ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଏବେକା ସମୟରେ ଦଳ ଭିତରେ ଯଦିଓ ଆଗ ଧାଡ଼ିର କିଛି ନେତା ଅଛନ୍ତି, ତାହେଲେ ଦେବୀ ମିଶ୍ରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦେଖିବାକୁ ପାଉଛନ୍ତି। ଦେବୀ ମିଶ୍ର କହିଲେ କି କଳିକେଶ ନାରାୟଣ ଜଣେ ବିଧାୟକ ଅଛନ୍ତି, ବିଜୁ ଜନତା ଦଳର ଜଣେ ନେତା ଏବଂ ସେହି କ୍ରମରେ ସେ ଆସିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଡକାଯାଇଛି। ଇଏ କେବଳ ପ୍ରଶ୍ନର ଗୋଟେ ସିଧା ଉତ୍ତର ହେଇପାରେ ନା ସତରେ ନବୀନ ନିବାସ ଭିତରେ କ'ଣ ଆଲୋଚନା କରାଯାଉଛି କଳିକେଶ ନାରାୟଣ ସିଂଦେବଙ୍କୁ ନେଇ କି ଆଗାମୀ ସମୟରେ ତାଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିପାରେ ଏବଂ ତା ବା ସେଇ କଥା ବାବଦରେ ଦେବୀ ମିଶ୍ର ମଧ୍ୟ ଅବଗତ ଅଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ମୁଁ ଫେରୁଛି, ଆମର ପ୍ରତିନିଧିମାନେ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଏ ବଡ଼ ଖବର ଆପଣଙ୍କ ସାମ୍ନାକୁ ଆମେ ଆଣୁଛୁ। ବିଜେଡିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। କଳିକେଶ ନାରାୟଣ ସିଂଦେବ ବଲାଙ୍ଗୀରର ଯିଏ ବିଧାୟକ ଅଛନ୍ତି, ତାଙ୍କୁ କିଛି ଗୋଟେ ବଡ଼ ଗୁରୁ ଦାୟିତ୍ୱ ମିଳିପାରେ କି ବା ବଡ଼ ଦାୟିତ୍ୱ ମିଳିପାରେ କି, ଏଇଥିପାଇଁ ତାଙ୍କ ନାଁକୁ ନେଇ ଏବେ କିଛି ଦିନ ହେଲା ଜୋର ଚର୍ଚ୍ଚା ଚାଲିଛି। ପ୍ରଥମେ ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ବାବଦରେ କହିଥିଲେ କି ରାଜ୍ୟସ୍ତରୀୟ ନେତୃତ୍ୱ ନେବା ପାଇଁ କଳିକେଶ ପୁରା ଫିଟ୍ ଏବଂ ତାଙ୍କର ସେ ଦକ୍ଷତା ରହିଛି। ଏଭଳି କିଛି କହି ସିଧା ସିଧା ନହେଲେ ମଧ୍ୟ ପରୋକ୍ଷରେ ଏଭଳି କିଛି ସଂକେତ ଦେଇଥିଲେ। ପରେ ପରେ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଜେଡି ନେତା, ପଶ୍ଚିମ ଓଡ଼ିଶାର ନେତା ଦେବେଶ ଆଚାର୍ଯ୍ୟ ମଧ୍ୟ କଳିକେଶଙ୍କ ସମର୍ଥନରେ ବାହାରିଥିଲେ, ତାଙ୍କ ସପକ୍ଷରେ କହିଥିଲେ। ଆହୁରି କିଛି ବିଜେଡିର ବରିଷ୍ଠ ନେତା ପଶ୍ଚିମ ଓଡ଼ିଶାର ମଧ୍ୟ କଳିକେଶ ନାରାୟଣ ସିଂଦେବଙ୍କ ବାବଦରେ କହିଥିଲେ। ତେଣୁ ଅଚାନକ ଏଭଳି ଅନେକ ବିଜେଡିର ନେତାମାନେ କାହିଁକି କଳିକେଶଙ୍କର ନାଁ କଥାକୁ ଉଠାଉଛନ୍ତି ଏବଂ ଏପଟେ ଅନଙ୍ଗ ଉଦୟ ସିଂଦେବ, ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେବ ଆସି ନବୀନ ନିବାସରେ ନବୀନଙ୍କ ସହିତ ଭେଟୁଛନ୍ତି। ତ ଆପଣ ଇଏ ଲାଇଭ୍ ଚିତ୍ର ଦେଖୁଛନ୍ତି, ଜଣଙ୍କ ପରେ ଜଣେ ନେତା ଯେଉଁମାନେ ଯାଇଥିଲେ ନବୀନ ନିବାସ ଭିତରକୁ ସେମାନେ ବାହାରୁଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ। କ'ଣ କ'ଣ ପ୍ରତିକ୍ରିୟା ଆସୁଛି? ନବୀନ ନିବାସରେ ଯେଉଁ ନେତାମାନେ ରହିଥିଲେ, ଦେବୀ ମିଶ୍ର କିଛି ସମୟ ପୂର୍ବରୁ ବାହାରିଗଲେ, ଦେବୀ ମିଶ୍ର ମଧ୍ୟ ନବୀନ ନିବାସକୁ ଯାଇଥିଲେ। ଅଜୟ, ମୁଁ ଯେଉଁ କଥା କହୁଥିଲି କି ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ, ତେଣୁ ଦେବୀ ମିଶ୍ର ବି ଜାଣିଥିବେ କି ଆଲୋଚନାରେ ସାମିଲ ହେଇଥିବେ କି ବାସ୍ତବରେ କ'ଣ ହେଉଛି ଏବଂ କଳିକେଶ ନାରାୟଣ ସିଂଦେବଙ୍କ ବାବଦରେ କ'ଣ ଏଠି ଆଲୋଚନା ହେଉଛି, ତାଙ୍କୁ କିଛି ଦାୟିତ୍ୱ ଦିଆଯିବ କି? କିଛି ନେତାମାନେ ଏବେ ନବୀନ ନିବାସ ଭିତରୁ ମଧ୍ୟ ଧୀରେ ଧୀରେ ବାହାରକୁ ବାହାରିଲେଣି, ଅର୍ଥାତ୍ କ'ଣ ଏ ବୈଠକ ଆଲୋଚନା ସରିଲାଣି କି?
ଦେଖନ୍ତୁ, ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ନବୀନ ପଟ୍ଟନାୟକ ଆଲୋଚନା କରନ୍ତି କିମ୍ବା ନିଷ୍ପତ୍ତି ନିଅନ୍ତି, ସେ ସମୟରେ ମଧ୍ୟ ଦେବୀ ମିଶ୍ରଙ୍କୁ ଦେଖିବାକୁ ମିଳିଥାଏ। କାରଣ ଦେବୀ ମିଶ୍ର ବର୍ତ୍ତମାନ ଦଳର ବରିଷ୍ଠ ଉପସଭାପତି ରହିଛନ୍ତି, ହେଡକ୍ୱାର୍ଟରର ବରିଷ୍ଠ ଉପସଭାପତି ଦାୟିତ୍ୱରେ ମଧ୍ୟ ରହିଛନ୍ତି। ପ୍ରତାପ ଜେନା ମଧ୍ୟ ହେଡକ୍ୱାର୍ଟର ଦାୟିତ୍ୱରେ ରହିଛନ୍ତି। ତେଣୁ କୌଣସି ବଡ଼ ନିଷ୍ପତ୍ତି ହେଲେ କିମ୍ବା ପିଏସ୍ସି ବୈଠକ ବସିଲେ ପିଏସ୍ସିର ସଦସ୍ୟ ନଥାଇ ମଧ୍ୟ ସ୍ପେଶାଲ ଇନଭାଇଟ୍ ଭାବେ ଦେଖିବେ ଦେବୀ ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଆଜି ଯେତେବେଳେ ଇଏ ଗୁରୁତ୍ୱପୂର୍ଣ୍ଣ ଏକ ଆଲୋଚନା ମଧ୍ୟ ରହୁଛି, କଳିକେଶ ନାରାୟଣ ସିଂଦେବ ମଧ୍ୟ ଯାଇଛନ୍ତି, ତେଣୁ ଦେବୀ ମିଶ୍ରଙ୍କୁ ମଧ୍ୟ ଡାକରା ହେଇଥିଲା। ସେ ମଧ୍ୟ ନିଶ୍ଚିତ ଭାବେ ଜାଣିଥିବେ ଯେ ଆଲୋଚନା ବାସ୍ତବିକ କ'ଣ ହେଉଛି, କିନ୍ତୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଥିଲା ହୁଏତ ସେ କଥାକୁ ଇଗ୍ନୋର କରିବାକୁ ଚେଷ୍ଟା କରିଛନ୍ତି କି ଜଣେ ନେତା ବିଧାୟକ ଭାବେ ସେ ନବୀନ ପଟ୍ଟନାୟକଙ୍କୁ ଭେଟି ପାରିବେ। କିନ୍ତୁ ଏହି ସମୟରେ ଭେଟଘାଟ ଯେତେବେଳେ ହେଉଛି ତ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ। ଆପଣ ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ପ୍ରଥମେ ତାଙ୍କ ନେତୃତ୍ୱକୁ ସମର୍ଥନ କଲେ, ଦେବେଶ ଆଚାର୍ଯ୍ୟ ସେ ମଧ୍ୟ କଳିକେଶ ନାରାୟଣ ସିଂଦେବଙ୍କ ନେତୃତ୍ୱ କଥା ମଧ୍ୟ କହିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପଦ୍ମନାଭ ବେହେରା ବରିଷ୍ଠ ନେତା, ନବୀନଙ୍କର ଅତ୍ୟନ୍ତ ଅନୁଗତ, ସେ ମଧ୍ୟ କଳିକେଶ ନାରାୟଣ ସିଂଦେବଙ୍କ ନେତୃତ୍ୱକୁ ମଧ୍ୟ ସମର୍ଥନ ଜଣାଇଲେ। ଅର୍ଥାତ୍ ପୂର୍ବରୁ ଏଭଳି ସିଧାସଳଖ କେବେ କୌଣସି ନେତାଙ୍କ ନାଁକୁ ନେଇ କହୁନଥିଲେ, କାରଣ ଯେଉଁ ମଞ୍ଚରେ କହୁଛନ୍ତି, ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଯାଉଛନ୍ତି, ସେ ମଧ୍ୟ ପୂର୍ବରୁ ଆୟୋଜନ ହେଉଛି, ଏଥର ମଧ୍ୟ ଆୟୋଜନ ହେଇଛି। ହଠାତ୍ ଯେତେବେଳେ ସ୍ୱର ଉଠୁଛି ଆଉ ନେତାମାନେ କହୁଛନ୍ତି, ଏ ନେତାମାନେ ମଧ୍ୟ ନବୀନ ପଟ୍ଟନାୟକର ବେଶ ଖାସ୍, ପାର୍ଟି ଲାଇନରୁ ବାହାରକୁ ଯାଆନ୍ତିନି ଏଇ ନେତାମାନେ। ଆପଣ ଦେବେଶ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ପଦ୍ମନାଭ ବେହେରାଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ପାର୍ଟି ଲାଇନ ବାହାରକୁ କେବେ ଯାଆନ୍ତିନି। ଅର୍ଥାତ୍ ଏଇ ନେତାମାନେ ଯେତେବେଳେ କହୁଛନ୍ତି, ହୁଏତ କିଛି ନା କିଛି ୟା ଭିତରେ ଗୋଟେ ରହସ୍ୟ ରହିଛି, ହୁଏତ କିଛି ନା କିଛି ଗୋଟେ ଆଲୋଚନା ଚାଲିଛି, କିମ୍ବା ଏମାନେ ଗୋଟେ କିଛି ମେସେଜ ଦେବାକୁ ଚାହୁଁଛନ୍ତି କି ଯେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଜଣେ ଏଭଳି ଜଣେ ଯୁବ ଚେହେରା, ଦକ୍ଷ ଚେହେରାକୁ ସାମ୍ନାକୁ ଅଣାଯାଉ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ ତ ଜଣାପଡ଼ିବ। କିନ୍ତୁ ଯେତେବେଳେ କଳିକେଶ ନାରାୟଣ ସିଂଦେଓଙ୍କ ନାଁକୁ ଚର୍ଚ୍ଚା ଆସୁଛି, କୁହାହେଉଛି ପଶ୍ଚିମ ଓଡ଼ିଶାରେ କୌଣସି ମଧ୍ୟ ଦାୟିତ୍ୱ ମିଳିପାରେ, କାରଣ ସେଭଳି କୌଣସି ନେତା ନାହାନ୍ତି ଆଗକୁ ଆସିକି ଲିଡ୍ କରିବେ, ଦଳକୁ ଆଗକୁ ବଢ଼ାଇବେ। ତେଣୁ କଳିକେଶ ନାରାୟଣ ସିଂଦେଓଙ୍କ ପରି ଦକ୍ଷ ଯୁବ ଚେହେରାକୁ ମଧ୍ୟ ସାମ୍ନାକୁ ଅଣାଯାଇପାରେ। କିନ୍ତୁ ବିଧିବଦ୍ଧ ଭାବେ ବିଜେଡି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ କିମ୍ବା ଏ ଚର୍ଚ୍ଚାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରାଯାଉନାହିଁ। ବାସ୍ତବିକ ସତ୍ୟତା ବା ଚର୍ଚ୍ଚା ପଛରେ କିଛି ସତ୍ୟତା ନାହିଁ, ଏକଥା ମଧ୍ୟ ବିଜେଡି ପକ୍ଷରୁ କୁହାଯାଉନାହିଁ। ଏସବୁ ଘଟଣାକ୍ରମକୁ ଦେଖିଲେ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସହିତ ଏୟୁ ସିଂଦେଓଙ୍କ ଭେଟଘାଟ 21 ତାରିଖରେ, 23 ତାରିଖରେ ସେ ଚର୍ଚ୍ଚା, ସେ ଘଟଣାକୁ ଦେଖିଲେ ଲାଗୁଛି କିଛି ନା କିଛି ଗୋଟେ ବିଜେଡି ମହଲରେ ଆଲୋଚନା ଚାଲିଛି। ହୁଏତ ଯେତେବେଳେ ଦଳ ଆପଣ ଦେଖନ୍ତୁ ନିର୍ବାଚନ ପରେ ଗୋଟେ ନୂଆ ଢାଞ୍ଚାରେ ମଧ୍ୟ ଦଳ କମିଟି ଗଠନ କରୁଛି, ପିଏସସି ମଧ୍ୟ ଆଣିଲା, ଶୃଙ୍ଖଳା କମିଟି ଆଣିଲା, ବିଭିନ୍ନ ନେତାମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେଲା। ଆଉ ଏହି କ୍ରମରେ କୁହାଯାଉଛି ଯେତେବେଳେ ଦଳର ସଂଗଠନ ସମ୍ପାଦକ ପଦକୁ ଆବଲିଶ କରିଦିଆଯାଇଥିଲା, ତାର ଭିତରେ ଯେତେବେଳେ ଏ କଳିକେଶ ନାରାୟଣ ସିଂଦେଓଙ୍କ ଚର୍ଚ୍ଚା ଆସିବା, ତାଙ୍କ ନେତୃତ୍ୱ କଥା ଆସିବା, ସମସ୍ତ ପଶ୍ଚିମ ଓଡ଼ିଶା ନେତାମାନେ ସମର୍ଥନ ଜଣାଇବା, କୁହାଯାଉଛି କଳିକେଶକୁ ହୁଏତ କିଛି ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ, ନବୀନ ପଟ୍ଟନାୟକ ତାଙ୍କୁ ଭରସାକୁ ନେଇପାରନ୍ତି। କାରଣ ନବୀନ ପଟ୍ଟନାୟକ ମଧ୍ୟ କଳିକେଶ ନାରାୟଣ ସିଂଦେଓଙ୍କୁ ବେଶ ଭଲ ଭାବେ ଜାଣନ୍ତି। ତାଙ୍କ ପରିବାର ଯେତେବେଳେ ଏୟୁ ସିଂଦେଓଙ୍କ ସହିତ ତାଙ୍କର ସ୍କୁଲ ବେଳର ମଧ୍ୟ ସାଙ୍ଗ, ସେ ମଧ୍ୟ ନବୀନଙ୍କ କ୍ୟାବିନେଟରେ କାମ କରିଛନ୍ତି। ଅନ୍ୟପଟେ ଦେଖିବେ କଳିକେଶ ନାରାୟଣ ସିଂଦେଓ ପାର୍ଲାମେଣ୍ଟ ଯାଇଛନ୍ତି, ସେ ମଧ୍ୟ ବିଧାନସଭାରେ ତାଙ୍କର ଯୁକ୍ତି, ତାଙ୍କର ଉପସ୍ଥାପନାକୁ ଯଦି ଦେଖିବେ ସେ ନିଜର ଦକ୍ଷତାକୁ ମଧ୍ୟ ପ୍ରତିପାଦିତ କରିଛନ୍ତି। ନେତା ହିସାବରେ ତାଙ୍କୁ ଏ ଅମାନ୍ୟ କରିପାରିବେ, ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସେ କେତେ ଦୂର ଗ୍ରହଣୀୟ ହେବେ କିମ୍ବା ତାଙ୍କର ବାସ୍ତବିକ ତାଙ୍କୁ ନେଇ ଯେଉଁ ଆଲୋଚନା ଚାଲିଛି ତା ପଛରେ ସତ୍ୟତା କ'ଣ, ଏସବୁ ସନ୍ଦେହ ଘେରରେ ରହିଛି। କିନ୍ତୁ କିଛି ନା କିଛି ଏଇ ଯେଉଁ ସପ୍ତାହ ଭିତରେ ଯେଉଁ କିଛି ଘଟଣାକ୍ରମ ଚାଲିଛି, ଆପଣ ତାକୁ ଯଦି ଅନୁଶୀଳନ କରିବେ, କୁହାଯାଉଛି କି କଳିକେଶ ନାରାୟଣ ସିଂଦେଓକୁ ନେଇ ବିଜେଡି କ୍ୟାମ୍ପରେ କିଛି ନା କିଛି ଗୋଟେ ଚାଲିଛି, ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ହୁଏତ ଆଗକୁ ୟାର ଗୋଟେ ନିଷ୍କର୍ଷ କିଛି ଆସିପାରେ। ଆଉ ସେଇ ସମୟ ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ଡାକିଥିଲେ ଆଉ କଳିକେଶ ନାରାୟଣ ସିଂଦେଓ ପହଞ୍ଚିଛନ୍ତି, ହୁଏତ ତମାମ ପ୍ରସଙ୍ଗରେ କିଛି ଆଲୋଚନା କରିପାରନ୍ତି। ପ୍ରତିକ୍ରିୟା ଯଦି ଆସିବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କାରଣ କଳିକେଶ ନାରାୟଣ ସିଂଦେଓ ବର୍ତ୍ତମାନ ଏ ବାବଦରେ ସମ୍ପୂର୍ଣ୍ଣ ଚୁପ୍। ଦେଖିବେ ସେ ଯେଉଁ ନେତାମାନେ କହୁଛନ୍ତି ତାଙ୍କ ସାଇଡ୍ରେ ରହିଛନ୍ତି, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ପରୋକ୍ଷରେ ମଧ୍ୟ ସେ ହୁଏତ ଆକୁ ଗୋଟେ ସ୍ୱୀକାର କରୁଛନ୍ତି ଯେ ତାଙ୍କର ନେତୃତ୍ୱକୁ ମଧ୍ୟ ସିଏ ବି ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି, ଏକଥା ମଧ୍ୟ କୁହାଯାଇପାରିବ। ହୁଏତ ସେ ପ୍ରତିକ୍ରିୟା ଦେବାକୁ ଯେତେବେଳେ କୌଣସି ମନା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି, କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ବର୍ତ୍ତମାନ ସବୁକିଛି ସସ୍ପେନ୍ସରେ ରହିଛି। ଆଉ ଆଜିର ଆଲୋଚନା କୁହାଯାଉଛି ବେଶ ଗୁରୁତ୍ୱ ରଖୁଛି, କିନ୍ତୁ ଆଜି ଆଲୋଚନା ଭିତରେ କ'ଣ ଚାଲିତ ତା ଆମେ ବର୍ତ୍ତମାନ କହିପାରିବା ନାହିଁ। କିନ୍ତୁ ବରିଷ୍ଠ ନେତାଙ୍କ ଉପସ୍ଥିତି ଯେତେବେଳେ ଆଲୋଚନା ଚାଲିଛି, ଆଉ ଏଇ ଯେଉଁ ଘଟଣାକ୍ରମ କିଛି ଦିନ ଏଇ ସପ୍ତାହ ଭିତରେ ଯାହା କିଛି ଚାଲିଥିଲା, ହୁଏତ ସେ ତମାମ ଘଟଣାକୁ ନେଇ ନବୀନ ପଟ୍ଟନାୟକ କିଛି ଆଲୋଚନା କରୁଥିବେ, ଫିଡବ୍ୟାକ୍ ନେଉଥିବେ କିମ୍ବା ତାଙ୍କୁ କିଛି ମଧ୍ୟ ପରାମର୍ଶ ମଧ୍ୟ ଦେଉଥିବେ। ଯଦି ସେଭଳି କିଛି ନାହିଁ, ଏହା ମଧ୍ୟ ଦଳକୁ ଅଡୁଆ ପରିସ୍ଥିତି କାଳେ ପକାଉଥିବ, ହୁଏତ ନବୀନ ପଟ୍ଟନାୟକ କିଛି ପରାମର୍ଶ ଦେଇପାରନ୍ତି କଳିକେଶକୁ ଯେ ଏଭଳି କିଛି ମଧ୍ୟ ଚର୍ଚ୍ଚା କିଛି ଥମିବା ଆବଶ୍ୟକ, ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍ପଷ୍ଟୀକରଣ ରଖିପାରନ୍ତି। କିନ୍ତୁ କିମ୍ବା ଯଦି ସେଭଳି କିଛି ଚାଲିଥାଏ ତାଙ୍କ ଦାୟିତ୍ୱ ନେଇ ସେ ମଧ୍ୟ ଦଳ ପକ୍ଷରୁ ଭିତରେ ଗୋଟେ ଆଭ୍ୟନ୍ତରୀଣ ଆଲୋଚନା ମଧ୍ୟ ଚାଲିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଆମେ ଯେମିତି କହୁଛେ ସବୁକିଛି ଚର୍ଚ୍ଚା, ସବୁକିଛି ସସ୍ପେନ୍ସ ଲାଗି ରହିଛି।
ଆଚ୍ଛା।
କିନ୍ତୁ ଏଇ ଯେଉଁ କିଛି ଯେଉଁ ଘଟଣାକ୍ରମ ଚାଲିଛି, ସେଇ ଘଟଣାକ୍ରମକୁ ଆଧାର କରି ଆମେ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହିଁବା ଯେ କଳିକେଶ ନାରାୟଣ ସିଂଦେଓ ହୁଏତ ଯେଉଁଭଳି ଭାବେ ପଶ୍ଚିମ ଓଡ଼ିଶାରେ ଯେଉଁ ଗୋଟେ ପ୍ରକାର ମୁରବୀ ଶୂନ୍ୟ ବର୍ତ୍ତମାନ ବିଜୁ ଜନତା ଦଳ କୁହାଯାଇପାରିବ, ସେଭଳି ବଡ଼ ନେତା ଥିଲେ ବି ଯେ ଆଗକୁ ଦଳକୁ ଲିଡ୍ କଲା ଭଳି ସେଭଳି କିଛି ଆକ୍ଟିଭିଟିଜ୍ ମଧ୍ୟ ସେ ନେତାଙ୍କ ଠାରେ ମଧ୍ୟ ଦେଖିବାକୁ ମିଳୁନାହିଁ। ସେହି କ୍ରମରେ ଯେତେବେଳେ କଳିକେଶ ନାରାୟଣ ସିଂଦେଓ ପର୍ଯ୍ୟନ୍ତ ଯୁବ ନେତାଙ୍କ କଥା ଥିଲେ, କିଛି ଯୁବ ନେତୃତ୍ୱ ତାଙ୍କ ନାଁକୁ ଆଣୁଛନ୍ତି, ହୁଏତ କୁହାଯାଉଛି ତାଙ୍କୁ ନେଇ ଗୋଟେ ନେତାମାନେ ଚାହୁଁଛନ୍ତି କି ଏ ନେତା କଳିକେଶ ଦାୟିତ୍ୱ ନିଅନ୍ତୁ, ଏକଥା ଗୋଟେ ପରୋକ୍ଷରେ ସେମାନେ ମଧ୍ୟ ସଂକେତ ଦେଇସାରିଛନ୍ତି।
ହୁଁ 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 ତ ଯେହେତୁ ଗୋଟେ ଆଗ ବା ପରବର୍ତ୍ତୀ ପିଢ଼ି ହାତରେ ବିଜୁ ଜନତା ଦଳର ଦାୟିତ୍ୱ ଆସୁ ବୋଲି ସମସ୍ତେ ମତ ରଖୁଛନ୍ତି, ଏଇଭଳି ଅନେକ ପ୍ରତିକ୍ରିୟା ମଧ୍ୟ ଆସିଲାଣି, ତାରି ଭିତରେ ପଶ୍ଚିମ ଓଡ଼ିଶାରେ ଦଳ ଆଗକୁ କେମିତି ଷ୍ଟ୍ରେନ୍ଥେନ୍ ହେବ, ଆଗକୁ?
ତା ଉପରେ ଯେତେବେଳେ ବିଜେଡି କ୍ୟାମ୍ପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି।